କେନ୍ଦ୍ରାପଡ଼ା ଆସନ ଲାଗି ବିଜେଡି ଜୋରଦାର ପ୍ରଚାର ଚଳାଇଛି। ପ୍ରଚାର ସରିବାକୁ ଆଉ 2 ଦିନ ବାକି ଅଛି। ତେଣୁ ଶେଷ ପର୍ଯ୍ୟାୟରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ବିଜେଡି ଏଠାରେ ନବୀନଙ୍କ ବିକାଶମୂଳକ କାମ ସହ ପୂର୍ବ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିଶ୍ୱାସଘାତକତାକୁ ମୁଖ୍ୟ ପ୍ରସଙ୍ଗ କରିଛି।
କେନ୍ଦ୍ରାପଡ଼ା ଲୋକସଭା ଓ ଏହା ଅଧୀନରେ ଥିବା 7 ବିଧାନସଭା ଚତୁର୍ଥ ପର୍ଯ୍ୟାୟର ହାଇ ପ୍ରୋଫାଇଲ୍ ଆସନ। ସବୁ ଦଳ ଚଳାଇଛନ୍ତି ପ୍ରଚାର। ଲୋକସଭା ଆସନଟି ବିଜେଡି ପାଇଁ ସ୍ୱାଭିମାନର ପ୍ରଶ୍ନ ହୋଇଛି। ବିଜେଡି ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ନିର୍ବାଚନୀ କ୍ଷେତ୍ରର ଗାଁଠୁ ସହର ସବୁ ସ୍ଥାନରେ ପହଞ୍ଚୁଛନ୍ତି। ସବୁ ବର୍ଗର ବ୍ୟକ୍ତିଙ୍କୁ ଭେଟୁଛନ୍ତି। ଏ ଆସନରେ ସଂଖ୍ୟାଲଘୁଙ୍କ ଭୋଟ ଗୁରୁତ୍ୱପୂର୍ଣ୍ଣ। ଏଥିଲାଗି ସେମାନଙ୍କ ସମର୍ଥନ ଲୋଡ଼ିଛନ୍ତି ଅନୁଭବ।
ବିଜୁ ବାବୁ, ନବୀନ ବାବୁ ଯେଉଁଭଳି ଭାବରେ ଏଇ ମାଇନରିଟି କମ୍ୟୁନିଟିକୁ ଯେତେ ସମ୍ମାନ, ଯେତେ ଭଲ ପାଆନ୍ତି, ସେମାନେ ମଧ୍ୟ ସେତିକି ଭଲ ପାଆନ୍ତି ବିଜୁ ବାବୁଙ୍କୁ, ନବୀନ ବାବୁଙ୍କୁ। ପରସ୍ପର ମଧ୍ୟରେ ବହୁତ ସମ୍ମାନ, ବହୁତ ଭଲ ପାଇବା ଅଛି। ମୋର ବିଶ୍ୱାସ କି ପ୍ରତ୍ୟେକଟି ଭୋଟ ଆଉ ମେଜରିଟି ଭୋଟ ଏକଦମ କ୍ଲିନ୍ ସୁଇପ୍ ହେଲା ଭଳିଆ ଯିବ ବିଜୁ ଜନତା ଦଳକୁ, ନବୀନ ବାବୁ।
ସହର ସହ ଗାଁ ଗହଳିରେ ପହଞ୍ଚୁଛନ୍ତି। ସେଠାରେ ନେତା ଅନୁଭବଙ୍କ କ୍ରେଜ୍ କାହିଁରେ କ'ଣ। ଫଟୋ ଓ ସେଲ୍ଫି ଉଠାଇବାକୁ ଲାଗିଯାଉଛି ଭିଡ଼। ଭିଡ଼ ମଝିରେ ଅନୁଭବ ବୁଝାଉଛନ୍ତି ନବୀନ ସରକାରଙ୍କ ବିକାଶର କଥା।
ମନସ୍ଥ କରିସାରିଛନ୍ତି ଯେ କେବଳ ନବୀନ ପଟ୍ଟନାୟକକୁ ହିଁ ଚିଫ୍ ମିନିଷ୍ଟର ହିସାବରେ ଦେଖିବା ପାଇଁ ଏବଂ ଆମ ଏଠି ଶଶୀ ବେହେରା ଆଉ ଏମ୍ପି ହେଉଛି ଅନୁଭବ ମହାନ୍ତିକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ଆଶ୍ୱାସନା ଆମକୁ ଦେଇଛନ୍ତି। ଆମେ ମଧ୍ୟ ସେଥିରେ ସନ୍ତୁଷ୍ଟ ଅଛୁ।
ଯେ ପ୍ରାର୍ଥୀ ହେଇଛନ୍ତି ଅନୁଭବ ମହାନ୍ତି, ତାଙ୍କୁ ହିଁ ଆମେ ସମର୍ଥନ ଦେବୁ। ଆଉ ସେ ଭଲ ଲୋକ। ଯେହେତୁ ଆମକୁ ସେ ପୂର୍ବ ଏମ୍ପି ଧୋକା ଦେଲେ, କିନ୍ତୁ ଆମେ ତାଙ୍କ ପାଇଁ ବି କରିଥାନ୍ତୁ। କିନ୍ତୁ ଏବେ ଯେଉଁ ନୂଆ ମୁହଁ ଆସୁଛନ୍ତି, ଆମକୁ ଆଶା ଅଛି ଆମେ ନିଶ୍ଚିତ ସେଥିରେ ସଫଳ ହେବୁ।
ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ତାଙ୍କୁ ନିର୍ବାଚିତ ଆମେ ସାଧାରଣ ଜନତା କରିଥିଲୁ। ସେ ଥରେ ବି ପଚାରିଲେନି କେନ୍ଦ୍ରାପଡ଼ା କନଷ୍ଟିଚ୍ୟୁସନ୍ ଲୋକସଭାରେ କି ମୁଁ ମେମ୍ବର ଅଫ୍ ପାର୍ଲିଆମେଣ୍ଟରେ ରିଜାଇନ୍ ଦେବି କି ନାହିଁ। ତାଙ୍କ ବ୍ୟକ୍ତିଗତ ପାଇଁ କରିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ତାଙ୍କୁ ମାନେ ବିରୋଧ କରିବୁ। ଏମ୍ପିରେ ଅନୁଭବ ମହାନ୍ତିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବୁ।
କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ପ୍ରମୁଖ ଆସନଗୁଡ଼ିକ ମଧ୍ୟରେ ମାହାଙ୍ଗାରୁ ଲଢ଼ୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ଅଛନ୍ତି ମନ୍ତ୍ରୀ ଶଶିଭୂଷଣ ବେହେରା ଓ ମହାକାଳପଡ଼ାରୁ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଆଳିରୁ ବିଜେଡି ପ୍ରାର୍ଥୀ ଅଛନ୍ତି ପ୍ରତାପ କେଶରୀ ଦେବ। ଦଳର ବିଧାୟକ ପ୍ରାର୍ଥୀଙ୍କ ସହ ପ୍ରଚାରରେ ଲାଗିଛନ୍ତି ଅନୁଭବ।
ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ଶଙ୍ଖ ଚିହ୍ନ ସପକ୍ଷରେ ଜନମତ ସ୍ଥିର ହୋଇସାରିଲାଣି। 29 ତାରିଖ ଦିନ ମନ ସ୍ଥିର କରିସାରିଲେଣି କେନ୍ଦ୍ରାପଡ଼ାବାସୀ। କାରଣ କେନ୍ଦ୍ରାପଡ଼ା ହେଉଛି କେନ୍ଦ୍ର ବିରୁଦ୍ଧରେ, କେନ୍ଦ୍ରର ଅବିଚାର ବିରୁଦ୍ଧରେ ଲଢ଼େଇର କେନ୍ଦ୍ର।
କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ଓ ଏହା ଅଧୀନରେ ଥିବା 6 ବିଧାନସଭା ପାଇଁ ଆସନ୍ତା 29ରେ ରହିଛି ଭୋଟିଂ। ପ୍ରଚାର ସରିବାକୁ ଆଉ 2 ଦିନ ବାକି। ତେଣୁ ସବୁ ଦଳ ବଳ ଖଟାଉଛନ୍ତି। କଂଗ୍ରେସ ଓ ବିଜେପିର ମଧ୍ୟ ପ୍ରଚାର ଜୋର ଧରିଛି। Bureau report, Kalinga TV.